ସୁବର୍ଣ୍ଣପୁର ଜିଲ୍ଲାରେ ୧୦ ବର୍ଷ ହେଲା ଲାଗି ରହିଥିବା ଜମି ପଟ୍ଟା ସମସ୍ୟାର ହେବ ଅନ୍ତ। ଆଜିଠାରୁ ଜିଲ୍ଲାବାସୀଙ୍କୁ ଜମି ପଟ୍ଟା ବଣ୍ଟନ କରିବ ପ୍ରଶାସନ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଡ଼କ୍ଟର ନୃପରାଜ ସାହୁ। ଆଜିଠାରୁ ଜିଲ୍ଲାର ସମସ୍ତ ୬ଟି ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କ୍ୟାମ୍ପ ମାଧ୍ୟମରେ ପଟ୍ଟା ବଣ୍ଟନ କରାଯିବ।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ 2016ରୁ hi tech survey and settlement ପାଇଁ ନୋଟିଫିକେସନ୍ ହେଇଥିଲା। 2017ରୁ ପ୍ରାୟତଃ କାମ ଆରମ୍ଭ ହେଲା ଏବଂ ତାପରେ ପରେ କାମ ଆରମ୍ଭ ହେଇକରି 608 ଗାଁ ଆମର ସର୍ଭେ ଆଣ୍ଡ ସେଟଲମେଣ୍ଟ ସାମିଲ କରିକିରି ତାକୁ ଫାଇନାଲ୍ କରାଯାଇଥିଲା। ଫାଇନାଲ୍ ହେଇଥିଲେ 608 ଗାଁର ଏବଂ ଆମେ 608 ଯାକ ଗାଁର ରେକର୍ଡ଼ସ୍ ସରକାରଙ୍କ ପାଖରେ ସବମିଟ୍ କରିଥିଲୁ। ଇତିମଧ୍ୟରେ 93ଟି ଗାଁର ଆଉ ଟୋଟାଲ୍ କମ୍ପ୍ଲିଟ୍ ROR final ହେଇସାରିଲା ପରେ ଭୂଲେଖରେ ମଧ୍ୟ ସେଗୁଡ଼ାକ ସବୁ ଅପଲୋଡ଼ ହେଇସାରିଛି। ଆମେ ଆସନ୍ତାକାଲିଠୁ ତା'ର ଶୁଭାରମ୍ଭ କରୁଛୁ। 6ଟା ଯାକ ତହସିଲରେ ଯେଉଁ ବିଭିନ୍ନ ଗାଁକୁ ଯାଇକରି ଆମେ କ୍ୟାମ୍ପ କରିବୁ ଏବଂ ROR distribution କରିବୁ। ଆଉ 69ଟି ଭିଲେଜ୍ ମଧ୍ୟ ସର୍ଭେ ସେଟଲମେଣ୍ଟ ଫାଇନାଲ୍ ହେଇସାରିଛି, ROR preparation ହେଇସାରିଛି, ସେଇଟା ମଧ୍ୟ ଇତିମଧ୍ୟରେ ଆମେ ବାଣ୍ଟିବାର ବ୍ୟବସ୍ଥା କରୁଛୁ। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆଉ ଯେଉଁଠି ଯେଉଁଠି କାମ ବର୍ତ୍ତମାନ ବାକି ଅଛି କିମ୍ବା ଯେଉଁ ଷ୍ଟେଜ୍ରେ ଯାଇକରି ଅଟକି ଯାଇଛି, ତାକୁ ମଧ୍ୟ ଆମେ ପୁଣି ଥରେ ଚାଲୁ ରଖିବୁ।